ହରେକୃଷ୍ଣ ଚୌଧୁରୀ, ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଆଶ୍ରମର ମୁଁ ସମ୍ପାଦକ ଅଛି। ଆଉ ଏ ଆଶ୍ରମର ନୀତିଦିନ କାର୍ଯ୍ୟ, ବିଭିନ୍ନ ଯାନି ଯାତ୍ରା, ପର୍ବପର୍ବାଣୀ ସବୁ ପରିଚାଳିତ ହୁଏ, ତାହାର ମୁଁ ଟିକେ ବୁଝାସୁଝା କରେ। ଆଉ ଏ ହେଉଛି ଠାକୁର ଅଭିରାମ ପରମହଂସ ଆଶ୍ରମ ଓଡ଼ିଶାର ପ୍ରଥମ ମୁଖ୍ୟ ଶାଖା ଭିତରେ ମୁଖ୍ୟ ଆଶ୍ରମ। ଆମର ମୁଖ୍ୟ ଆଶ୍ରମ ହେଉଛି କରମଳା, ଯେଉଁଠି ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ଲୀଳା ଖେଳା ସବୁ ସେଇଠି ସେ କରିଥିଲେ ଏବଂ ତାଙ୍କର ମୁଖ୍ୟ ଆଶ୍ରମ ସେଇଠି, ମୁଖ୍ୟ ଗାଦି ସେଇଠି। ପ୍ରତିଦିନ ଶହ ଶହ ଲୋକ ସେଠି ଯାତାୟାତ ହୁଅନ୍ତି, ଲୋକ ଯାଆନ୍ତି, ଠାକୁରଙ୍କୁ ଦର୍ଶନ କରନ୍ତି, ପୂଜା ଅର୍ଚ୍ଚନା କରନ୍ତି। ବହୁତ ବାବା ସାଧୁ ସନ୍ଥ ବି ସେଠି ଆଶ୍ରିତ ଅଛନ୍ତି। ସାଧୁ ସନ୍ଥ ସେଠି ବିଭିନ୍ନ କାର୍ଯ୍ୟରେ, ଠାକୁରଙ୍କର ପୂଜା ନୀତିରେ, ଯେମିତି ବିଭିନ୍ନ କାର୍ଯ୍ୟରେ ସେମାନେ ଲିପ୍ତ ଅଛନ୍ତି। ଆମର ଏଠି ଯେ ମୁଖ୍ୟ ଶାଖା ଆଶ୍ରମ ହିସାବରେ ସାଧୁ ସନ୍ଥ ବି ଆସୁଛନ୍ତି। କରମଳା ସହିତ ଆମର ଏକ ଉତ୍ତମ ଯୋଗସୂତ୍ର, ଉତ୍ତମ ସମ୍ପର୍କ ସ୍ଥାପନ ହେଇଛି। ଆଉ ଆମେ ସବୁବେଳେ କେବଳ ଠାକୁରଙ୍କ ଦର୍ଶନ, ତତ୍ତ୍ୱ ବା ଆଦର୍ଶ କେବଳ ପ୍ରଚାର କରୁନୁ, ସମାଜ ସଂସ୍କାରରେ ଠାକୁରଙ୍କର ଭୂମିକା କ'ଣ ତାହା ବି ଆମେ ପ୍ରଚାର କରୁ। ତା ସହିତ ଆମେ ବିଭିନ୍ନ ସାମାଜିକ ଅନୁଷ୍ଠାନ କାର୍ଯ୍ୟ, ସାମାଜିକ କାର୍ଯ୍ୟ, ବିଭିନ୍ନ ସମୟରେ ଆମେ ଇଏ ଚିକିତ୍ସା ଶିବିର, ଚକ୍ଷୁ ଚିକିତ୍ସା ଶିବିର, ବିଭିନ୍ନ ଦାତବ୍ୟ ଅନୁଷ୍ଠାନ କାର୍ଯ୍ୟ ବି ସମ୍ପାଦନ ହୋଇଥାଏ। ଏ ଆଶ୍ରମ ହେଉଛି ଗୋଟିଏ ଆଶ୍ରମ ଯାହାକି ସବୁବେଳେ ଲୋକଙ୍କ ସ୍ୱାର୍ଥରେ କାମ କରେ। ଲୋକଙ୍କ ସ୍ୱାର୍ଥରେ ଏ ଆଶ୍ରମ ସବୁବେଳେ। ଲୋକଙ୍କ, ଗରିବ ଲୋକଟିଏ ଚାହୁଁଛି ତାର ଗୋଟିଏ ଛୋଟ ଛୋଟ ଝିଅଟିଏ କି ପୁଅଟିଏ ବାହାଘର କରିବ, ଆମେ ତାକୁ ସୁବିଧାରେ କରେଇଦେଉ। ଆଉ ଗୋଟିଏ ଗରିବ ପିଲା ଚାହୁଁଛି ପାଠ ପଢ଼ିବ, ତାକୁ ଆମେ ଚାହିଁଲେ ସେ ଯଦି ଏଠି ରହିକି ପାଠ ପଢ଼ିପାରିବ, ଆମେ ବି ତାର ସୁବିଧା କରେଇଦେଉ। ଯଦି ଗରିବ ଲୋକଟିଏ ଚାହୁଁଛି ଚିକିତ୍ସା ସୁବିଧା ନେବା ପାଇଁ, ଏଠି ରହିବ, ଚିକିତ୍ସା ବିଭିନ୍ନ କ୍ଷେତ୍ରରେ ହେଇପାରିବ କେଉଁଠି ଯାଇକରି, ଆମେ ବି ତାର ରହିବା ପିଇବା ସବୁ ବ୍ୟବସ୍ଥା କରୁ। ତାର ଭଲ ମନ୍ଦ ଆମେ ବୁଝୁ। କେବଳ ଠାକୁରଙ୍କର ପୂଜା ନୀତି ସହ ବିଭିନ୍ନ ଲୋକ ସାମାଜିକ କାର୍ଯ୍ୟ ବି ଏଠି ସମ୍ପାଦନ ହେଇଥାଏ। ଠାକୁର ହେଉଛନ୍ତି ପରମହଂସ, ଯେମିତି ରାମକୃଷ୍ଣ ପରମହଂସ, ସେମିତି ଇଏ ହେଉଛନ୍ତି ଅଭିରାମ ପରମହଂସ। ପରମହଂସ ଏ ଉପାଧି ଇଏ କେଉଁ କାଳରୁ ସେ ପାଇଛନ୍ତି। ଆଉ ଇଏ ହେଉଛନ୍ତି ପ୍ରକୃତ ଠାକୁର, ଯିଏକି ଦର୍ଶନକୁ ସବୁବେଳେ ଦର୍ଶନ ଉପରେ ୟାଙ୍କ ଆଧାରିତ ଏବଂ ସମାଜ ସଂସ୍କାର ଉପରେ ୟାଙ୍କର ନୀତି ବାଣୀ ସବୁବେଳେ ସବୁ ହିଂସା ଦ୍ୱେଷ ଦୂର କରିବା, ଲୋକଙ୍କୁ ପାଖେଇଲେ ଆପଣେଇ ନେବା, ଲୋକଙ୍କୁ ନିଜର କରିନେବା, ଧର୍ମ ଆଉ ଜ୍ଞାନ ବଳରେ ଲୋକଙ୍କୁ ଆଧ୍ୟାତ୍ମିକ ମାର୍ଗରେ ପରିବର୍ତ୍ତନ କରିବା, ଏହା ହେଉଛି ଠାକୁରଙ୍କର ନୀତି ଆଉ ଆଦର୍ଶ। ଠାକୁର ସବୁବେଳେ ଭକ୍ତଙ୍କୁ ପ୍ରାଧାନ୍ୟ ଦେଇ ଆସିଛନ୍ତି। ଠାକୁର କହନ୍ତି, ଭକ୍ତମାନେ ହିଁ ମୋର ମୁଖ୍ୟ। ସେ କେବେ ହେଲେ ଅନ୍ୟ କାହାକୁ ଗୁରୁତ୍ୱ ଦେଇନାହାନ୍ତି। ସବୁବେଳେ ସେମାନେ ସେ ଠାକୁରଙ୍କର ଯେଉଁମାନେ ଆଶ୍ରିତ, ସେମାନେ ସବୁବେଳେ ଠାକୁରଙ୍କୁ ଯେମିତି ଆଶ୍ରା କରନ୍ତି, ଠାକୁର ବି ସବୁବେଳେ ଭକ୍ତମାନଙ୍କୁ ବି ସେଇଭଳିଆ ନିର୍ଭର କରନ୍ତି ଏବଂ ଭକ୍ତମାନଙ୍କୁ ବି ଗୁରୁତ୍ୱ ଦେଇଥାନ୍ତି। ତେଣୁ ଏ ଠାକୁର ହେଉଛନ୍ତି ଭକ୍ତର ଠାକୁର। ଯେମିତି ଭକ୍ତର ଭଗବାନ, ଇଏ ହେଉଛନ୍ତି ଭକ୍ତର ଠାକୁର। ସବୁବେଳେ ଭକ୍ତଙ୍କୁ ଗୁରୁତ୍ୱ ଦିଅନ୍ତି ଆଉ ଭକ୍ତମାନଙ୍କର ଖୁସିରେ, ଭକ୍ତମାନଙ୍କର ଆନନ୍ଦରେ ଠାକୁର ସବୁବେଳେ ଆନନ୍ଦରେ ଥାଆନ୍ତି। ଆଉ ସବୁବେଳେ କହନ୍ତି ସେ, ଏ ଠାକୁର ହେଉଛନ୍ତି କେବଳ ଯେ ଧର୍ମଶାସ୍ତ୍ର ପ୍ରଚାର କରିବାରେ ନୁହଁ, ଏ ଠାକୁରଙ୍କର ସ୍ୱାଧୀନତା ସଂଗ୍ରାମରେ ବହୁତ ବଡ଼ ଅବଦାନ ଅଛି। ସ୍ୱାଧୀନତା ସଂଗ୍ରାମରେ ଏ ଠାକୁର କଳି ଭାଗବତ ଗୋଟେ ଗ୍ରନ୍ଥ ଲେଖିଥିଲେ, ଯେଉଁ ଗ୍ରନ୍ଥରେ ଇଂରେଜ ସରକାରମାନେ ଉତ୍କ୍ଷିପ୍ତ ହୋଇ ତାଙ୍କୁ କାରାବାସ ଦେଇଥିଲେ। ସେ ଏକ ବର୍ଷ ରାଜମହେନ୍ଦ୍ରୀ ଜେଲରେ ରହିଥିଲେ, କେବଳ ଇଂରେଜ ସରକାରକୁ ସମାଲୋଚନା କରିକି। ତେଣୁ ଇଏ ହେଉଛନ୍ତି ଜଣେ ବଡ଼ ସ୍ୱାଧୀନତା ସଂଗ୍ରାମୀ। ତାଙ୍କର ସ୍ୱାଧୀନତା ସଂଗ୍ରାମ ପ୍ରତି, ସ୍ୱାଧୀନତା ଆନ୍ଦୋଳନ ପ୍ରତି ତାଙ୍କର ବହୁତ ବଡ଼ ଅବଦାନ ରହିଛି। କିନ୍ତୁ ଆଜି ସୁଦ୍ଧା ସରକାରୀ ସ୍ତରରେ ଠାକୁର ଅଭିରାମ ପରମହଂସଙ୍କୁ ସ୍ୱୀକୃତି ମିଳିନାହିଁ। ଯଦିଓ ସେ ଜେଲ୍ ଥିଲେ, ବ୍ରହ୍ମପୁର ଜେଲରେ ଥିଲେ, ରାଜମହେନ୍ଦ୍ରୀ ଜେଲରେ ଥିଲେ, ଦୀର୍ଘ ବର୍ଷ କାଳ ଧରିକି ଜେଲରେ ଥିଲେ। କୋର୍ଟ କଚେରୀ ପରେ ବଡ଼ ବଡ଼ ସାଧୁ ସନ୍ଥମାନେ ତାଙ୍କ ସପକ୍ଷରେ ଲଢ଼େଇ କରି ସେ ଜେଲ ମୁକ୍ତ ହେଲେ। କିନ୍ତୁ ଆପଣ ବିଶ୍ୱାସ କରିବେନି ଯେ ଏ ଠାକୁର ଯେତେବେଳେ ଜେଲରେ ଥିଲେ, ସେତେବେଳେ ସବୁବେଳେ କରମଳାରେ ଆସି ନିଜ ମାଙ୍କୁ ଦର୍ଶନ ଦେଉଥିଲେ। ଏହା ହେଉଛି ଏକ ଅଲୌକିକ ଘଟଣା। ସବୁ ଭକ୍ତମାନଙ୍କୁ ବି ଦର୍ଶନ ଦେଉଥିଲେ, ବାବାଜୀମାନଙ୍କୁ ବି ଦର୍ଶନ ଦେଉଥିଲେ, କିନ୍ତୁ ଜେଲରେ ଥିଲେ। ଏ ହେଉଛନ୍ତି ପରମ, ସିଏ ହେଉଛନ୍ତି ଭଗବାନଙ୍କର, ସ୍ୱୟଂ ଜଗନ୍ନାଥଙ୍କର ଭକ୍ତ। ସିଏ କିନ୍ତୁ ସବୁବେଳେ ନିଜକୁ ପୂଜା କରିବାକୁ କହନ୍ତିନି। ସିଏ ସବୁବେଳେ କହନ୍ତି, ତୁମେ ଭଗବାନଙ୍କୁ ଡାକ, ଜଗନ୍ନାଥଙ୍କୁ ଡାକ। ସିଏ କେବେ ହେଲେ ନିଜକୁ ମୁଁ ଠାକୁର, ମୋତେ ପୂଜା କର କେବେ କହିନାହାନ୍ତି। କିନ୍ତୁ ଭକ୍ତମାନେ ତାଙ୍କ ଦେହରେ ଜଗନ୍ନାଥଙ୍କୁ ଦେଖିଛନ୍ତି, ଈଶ୍ୱରଙ୍କୁ ଦେଖିଛନ୍ତି। ତେଣୁ ଭକ୍ତମାନେ ହିଁ ତାଙ୍କୁ ଈଶ୍ୱର ବୋଲି ମାନନ୍ତି, ଠାକୁର ବୋଲି ପୂଜା କରନ୍ତି।